ସମସ୍ତେ କୁହନ୍ତି ରୋଷେଇଟା ଭାରି କଷ୍ଟ। କାହିଁକି? ଟିକେ ଏପଟ ସେପଟ ହେଲେ ଲୁଣିଆ ହେଇଯିବ, ପାଣିଆ ହେଇଯିବ, ରାଗ ହେଇଯିବ, ଅଲଣା ହେଇଯିବ। ଭାଗ ମାପ ଗୋଟେ ଅଛି ରୋଷେଇର। ଟିକେ ରୋଷେଇ ଏପଟ ସେପଟ ହେଲେ। ହ୍ୟାଲୋ ଭାଇ, ନମସ୍କାର। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟଙ୍କା ଗୁଗୁ ବ୍ଲଗ୍। ଦେଖନ୍ତୁ, ଆଜି ଟିକେ ଇଚ୍ଛା ହେଲା ମଟନ୍ ଖାଇବା ପାଇଁ। ଭାବିଲି ଟିକେ ମଟନ୍ ବନେଇବି ବୋଲି। ଜ୍ୱରରେ ତ ଆମେ ଖାଇପାରୁନଥିଲୁ କିଛି, ମା ଛୁଆ ପୁରା ଘାଣ୍ଟି ଚକଟି ହେଇଗଲୁ ଜ୍ୱରରେ। ଟିକେ ମଟନ୍ ବନଉଛି, ଅଳ୍ପ ଆଣିଛି। ଦେଖନ୍ତୁ, ମସଲା ଆଳୁ ଗୋଟେ କିଛି ବି ପକେଇବିନି, କେବଳ ଅଦା ପିଆଜ ରସୁଣ, ଆଉ କିଛି ବି ମସଲା ଦେବିନି। ମାନେ ମସଲା ଟୋଟାଲି ଦେଖିଲେ ଦେହ କ'ଣ ହେଇଯାଉଛି, ଇଚ୍ଛା ନାହିଁ ଟୋଟାଲି ମସଲା ଖାଇବା ପାଇଁ। ଦେଖନ୍ତୁ କେତେ ବାସନ ପଡ଼ିଛି। ସବୁଦିନ ମୋର ବାସନ ପଡ଼ିବାଟା ପଡ଼ିବ। ରାତିରେ ପଡ଼ିଲେ ସକାଳୁ ମାଜିବି, ସକାଳୁ ପଡ଼ିଥିଲେ ରାତିରେ ମାଜିବି। ଆଉ ମୋର ବି ପୁରା ପାଣି ହେଇ ହେଇକା ଏସନଫୁଲିଆ ବଢ଼ିଯାଇଛି ଥଣ୍ଡାକୁ। ଏ ଯେଉଁ ଜ୍ୱର ହେଲା, ଟେଷ୍ଟ କରିଥିଲି, ଏସନଫୁଲିଆ ବଢ଼ିଯାଇଛି। ତେଣୁ ମୁଁ ସବୁବେଳେ ଭଗବାନଙ୍କୁ ଡାକି ରୋଷେଇ କରେ। ଯାହା ବି ମୁଁ କରୁଛି ଆଉ ଭଲ ହିଁ ଲାଗୁ, ଭଲ ମନରେ ହିଁ ମୁଁ କରୁଛି ରୋଷେଇ। ରୋଷେଇ କଲାବେଳେ ଗୋଟିଏ ଜିନିଷ ଲାଗେ ମୋତେ, ରୋଷେଇଟା ଯେମିତି ଭଲ ହେବା ଦରକାର। ତେଣିକି ମୁଁ ଯାହା କରୁଛି କରେ। ଲଙ୍ଗ ଭିଡ଼ିଓ ବନଉଛି, ପକେଇ ପାରୁନି, ସମୟ ମିଳୁନି, ଛୁଆ ବି ହଇରାଣ କରୁଛି, ଏଡ଼ିଟ୍ କରିବାକୁ ବି ବହୁତ କଷ୍ଟ ହେଉଛି। ଫିର୍ ବି ଏତେ କଷ୍ଟରେ ଭିଡ଼ିଓ ବନେଇଲା ପରେ ବି ନା ଲାଇକ୍, ନା ସବସ୍କ୍ରାଇବ୍, ନା ଭ୍ୟୁଜ୍ କିଛି ବି ଆସୁନି। ବହୁତ କଷ୍ଟ ଲାଗୁଛି। ମୁଁ ଆପଣଙ୍କୁ ଏତିକି ହେଲ୍ପ ମାଗୁଛି, ଆପଣ ମୋତେ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଭିଡ଼ିଓ ଟୋଟାଲି ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୋତେ ବି ଭଲ ଲାଗୁନି ଟୋଟାଲି। ବହୁତ କଷ୍ଟରେ ମୁଁ ଭିଡ଼ିଓ ବନଉଛି, ବହୁତ କଷ୍ଟରେ ଏଡ଼ିଟିଂ କର, ସମୟ ବାହାର କରିକି ସବୁ କିଛି କରୁଛି। ଫିର୍ ବି ମାନେ ଭାବୁଛି କି ଲୋକ କ'ଣ ମୋତେ ଭଲ ପାଉନାହାନ୍ତି ଆଉ ମୋର ଭ୍ୟୁଜ୍ ଆସୁନି କ'ଣ ପାଇଁ? କଷ୍ଟ ହେଉଛି ବହୁତ। ତେଣୁ ଯିଏ ବି ଭିଡ଼ିଓ ବନଉଥିବେ ସେ ଜାଣୁଥିବେ କେତେ କଷ୍ଟ। ଭିଡ଼ିଓ ମୋବାଇଲ ଥୋଇକି କଥା କହିଦେବେ, ଗପିଦେବେ, ସରିଯିବ, କିନ୍ତୁ ଏଡ଼ିଟିଂଟା ବହୁତ କଷ୍ଟ। ଥମ୍ବନେଲ୍ ବନେଇବା ପାଇଁ ବହୁତ କଷ୍ଟ। ମାନେ ମାଇଣ୍ଡରେ ବହୁତ କିଛି ଭାବିବାକୁ ପଡ଼ୁଛି, ଥମ୍ବନେଲ୍ କ'ଣ ଦେବି ବନେଇବା ପାଇଁ ବହୁତ କଷ୍ଟ ଲାଗୁଛି। ତେଣୁ ଭ୍ୟୁଜ୍ ଆସୁନି, ବହୁତ ଦୁଃଖ ଲାଗୁଛି, ଭଲ ଲାଗୁନି। ଏତେ ମେହନତ ପରେ ବି କିଛି ରେଜଲ୍ଟ ନାହିଁ। ହଳଦୀ କୁଆଡ଼େ ଗଲା? ଦେଖାଯାଉ କ'ଣ ହେଉଛି। କଡ଼େଇରେ ବନାଏ, ପ୍ରେସରଟା ଥିଲା ବାହାରେ, କଡ଼େଇ ମାଜିନି ତ ଭାବିଲି ବନେଇଦେବି, ସିଟି ଦେବିନି, ଖାଲି ସେମିତି ହିଁ କରିବି। ସିଟି ଦେଲା ବେଳକୁ ଭଲ ଲାଗୁନି ମାଂସ ଗୁଡ଼ା ଖାଇବା ପାଇଁ। ମିଟ୍ ମସଲା ଟିକେ ପକେଇବି। ମସଲା ଗୁଡ଼ା ଭଲ ଲାଗୁନି। ମୁଁ ଗୋଟେ ଆଣିଥିଲି ଘରୁ, ସେଟା ଆଉ ଅଛି କି ନାହିଁ ସନ୍ଦେହ। ଏଟା କ'ଣ ହାରସିମ୍ ଫାରସିମ୍ କ'ଣ ଗୋଟେ ସୋରିଷ ଆଣିଥିଲି, ଧଳା ସୋରିଷ, ଆଉ ଫୋପାଡ଼ି ଦେଉଛି। ତା ରହିକି ଖାଲି ଅଳିଆ ଘର, ଆଉ କିଛି ନାହିଁ। ଦୁନିଆ ଜିନିଷଟା ଫୋପାଡ଼ିବାକୁ ପଡ଼ିବ ସବୁ। ପଚିଗଲାଣି ମସଲା ମସଲି, ବଡ଼ି ଫଡ଼ି। ଖରା ନାହିଁ, ଖରା ନାହିଁ, କିଛି ନାହିଁ। ଏବେ ଯେନ୍ ସେନ୍ ଥୁଆ ହେଇଛି। ମୁଗରେ ପୋକ, ବିରିରେ ପୋକ, ବାଦାମରେ ପୋକ, ସବୁଥିରେ ଖାଲି ପୋକ। ଭାରି ବିରକ୍ତିଆ ଲାଗିଗଲାଣି। ଏଇଟା।
ରାତି ପାହୁଣୁ କାମ, ରାତି ପାହୁଣୁ କାମ, ଶୋଇବା ତକ କାମ। ଛୁଆ ମୋର ଘର ଦ୍ୱାର ବେଲଣା କାଟି ଏଠି ହସୁଛି, ସେଠି ବେଲଣା ରୁଟି ସେଖା କାନ୍ଦୁଛି, ସେଠି ଚପଲ ଦେଖି ମୁଳିକି ହସା ମାରୁଛି, ସେଠି କଂସା ପଡ଼ିକି ଦାନ୍ତ ଦେଖାଉଛି, ମାନେ ସେଠି ଲେଜ ଜରି ପଡ଼ିକି ଗଡ଼ଗଡ଼ଉଛି। ଏଇ ଆଇଲା ମୋ ହିରୋଇନ କି, ଦେଖନ୍ତୁ ମୋ ହିରୋଇନ କି, ମୋ ହିରୋଇନ, ମୋ ହିରୋଇନ, ମୋ ହିରୋଇନ, ମୋ ଇଏ ହେଉଛି ମୋର ମୋ ଗେଲିଟା, ମୋ ଚାନ୍ଦଟାକୁ ଦେଖିଲେ ମୋର ସବୁ କଷ୍ଟ ପଳାଉଛି। ମାମା, ଟିକେ ହାଇ କରିଦେଲ। ଏଠି ମୋବାଇଲ କଣ, ଆଉ ଟିକେ ନମସ୍କାର ହେଇଯାଉ ସମସ୍ତଙ୍କୁ। ଦେଖନ୍ତୁ ମୋ ଝିଅ ନମ ହବ। ମାମା, ନମ ହବ, ନମ। ଟିକେ ଟାଟା କରିଦିଅ, ଟାଟା, ଟାଟା, ଟାଟା କରିଦିଅ ମୋବାଇଲ ନେଇ। ମୋ ଚାନ୍ଦ ମାମାଟା ଲୋ, ମୋ ରାଣୀ ସୁନ୍ଦରୀଟା ପାଇଁ ମୋର ସବୁ କିଛି ଦୁଃଖ ପଳଉଛି, ସବୁ ଦୁଃଖ ପଳଉଛି। ଜୀବନର ଯେତେ ଦୁଃଖ କଷ୍ଟ ପଡୁ, ମୋ ଧନକୁ କେବେ ଆସିବାକୁ ଦେବିନି। ମୋ ଚାନ୍ଦ ମାମା। କଣ ମୁଁ ପଳେଇବି? ହଁ, ମତେ କହୁଛି ଯା, ଟାଟା। ହଉ, ପଡ଼ିଲେ ଦୋଷ ନାହିଁ। ଆଉ ନା, ପଡ଼ିଲା ବେଳକୁ କାନ୍ଦିବୁନି, ହେଲା? ଯାଉଛି। ମତେ ପାଠ ପଢିବା ଛୁଆ ସିଏ, ଫିର୍ ବି ମୋ ପାଇଁ ସେ ଟାଇମ୍ ବାହାର କରୁଛି, ଟାଇମ୍ ଦେଉଛି। ଯେତେବେଳେ କହିଲେ ବି ଆସୁଛି, ଭିଡ଼ିଓ ବନେଇବି ସେ ଆଉ ସେ ବି ମୋତେ ବହୁତ ଭଲ ପାଏ। ତାକୁ ଯେତେ କହୁଛି କ୍ୟାମେରା ଆଗକୁ ସମସ୍ତେ ମୋତେ ପଚାରୁଛନ୍ତି, ସେ ଟୋଟାଲି ଶୁଣୁନି, କହୁଛି ନାଇଁ। ତେଣୁ ସିଏ ତାର ପାଠ ଭଲ ତ ସିଏ ଭଲ। ଆଉ ବେଳେବେଳେ ଆଉ ଝିଅ ପାଇଁ ସେ ପୁରା ପାଗଳ। ସେ ଝିଅ ସକାଳୁ ଉଠିଲେ ମାନେ ଗୁନମୁନ ଗୁନମୁନ, ପୁରା ରାତି ପର୍ଯ୍ୟନ୍ତ, ରାତି 10ଟା 11ଟା ପର୍ଯ୍ୟନ୍ତ ବି ଝିଅ ତା ପାଖରେ। ସେ ସବୁବେଳେ ମୋବାଇଲ ଭଲ ତ ସେ ଭଲ। ଟିକେ କ୍ୟାମେରା ଆଗକୁ ଆସେ, ଟୋଟାଲି ଆସୁନାହିଁ। ଯେତେ କହିଲେ କ'ଣ ହବ? ସେ ତାର ଗୋଟେ କ'ଣ, ତାକୁ କ'ଣ ଭଲ ଲାଗୁଛି ଆଉ ସିଏ ଜାଣିଥିବ କ'ଣ ପାଇଁ ଆସୁନି। ଏପଟେ ବାସନ ମଜାକୁ ଏପଟେ ମଟନ ବସେଇଛି। ରେଡି ହେଇଗଲା ମଟନ ତରକାରୀ। ଟିକେ ଆଉ ମଟନ ପୁରା। ତୁ ଖାଇବୁନି? ନ ଖା।